ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ମୋର ଆଉ ଏକ ନୂତନ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମର ପର୍ବ ଚିତାଲାଗି ଅମାବାସ୍ୟା ବିଷୟରେ ମୁଁ ଆପଣଙ୍କୁ ଦୁଇଟି ଭିଡ଼ିଓରେ ସେୟାର କରିଛି। ଆଉ ବାକି ରହିଯାଇଥିଲା ସଜ ଆମେ କିପରି ଉଠାଉ। ତେବେ ଆସନ୍ତୁ ଦେଖିବେ ମୁଁ କିପରି ଆମ ସଜବସାରେ ସଜଟିକୁ ଉଠେଇଥିଲି। ସାଙ୍ଗମାନେ, ସନ୍ଧ୍ୟା ହେବାରୁ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇ, ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦେଇ ସଜ ଉଠାଇବାକୁ ଯାଇଥିଲି। ଆଉ ସଜରେ ଆମର ସକାଳୁ ସନ୍ଧ୍ୟା ଯାଏ ଅଖଣ୍ଡ ଦୀପଟିଏ ଲାଗିଥିଲା, ତେଣୁ ମୋତେ ଆଉ ସଞ୍ଜ ଦେବାକୁ ପଡ଼ିନଥିଲା। ଶଙ୍ଖ ଫୁଙ୍କି ଧୂପ ଦୀପକୁ ସଜକୁ ବନ୍ଦେଇଥିଲି। ସାଙ୍ଗମାନେ, ସଜ ଉଠାଇବା ଆଗରୁ ଆମର ପରମ୍ପରା ଅଛି, ପଣା ଦେଇକି ସଜ ଉଠାଯାଏ। ତେଣୁ ମୁଁ ତାଙ୍କ ପାଖରେ ପଣା ଭୋଗ ଲଗେଇଥିଲି। ତାପରେ କିଛି ସମୟ ପରେ ମୁଁ ସଜକୁ ଉଠେଇଥିଲି। ସେତେବେଳେ ଆମ ଘରର ସବୁ ପିଲାମାନେ ଉପସ୍ଥିତ ଥିଲେ ଆଉ ସେମାନେ ତ କୌତୁହଳ ଥିଲେ କ'ଣ ସେଥିରେ ବସିଛି ଦେଖିବା ପାଇଁ। ତାଙ୍କୁ ଖୋଲିକି ମୁଁ ସବୁ ଦେଖେଇଥିଲି। ଏମିତି ଆମର ଏ ବର୍ଷର ସଜବସା ହେଇଥିଲା। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ? ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।